ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ୍ ନ୍ୟୁଜ୍। ମୁଁ ମନୀଷା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଖବର ଉପରେ। ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ କଂଗ୍ରେସର 4 ଘଣ୍ଟିଆ ଧାରଣା। ରାଜ୍ୟ ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧିକୁ ନେଇ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। ଏକ ବର୍ଷ ଧରି କରୋନା ମହାମାରୀ ସମଗ୍ର ରାଜ୍ୟକୁ କବଳିତ କରିଥିବା ବେଳେ ରାଜ୍ୟବାସୀଙ୍କ ଆର୍ଥିକ ଅବସ୍ଥାରେ ଅବନ୍ନତି ଘଟିଛି। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ ଦର ବୃଦ୍ଧିକୁ କଂଗ୍ରେସ ନାପସନ୍ଦ କରିଛି। ଆଜି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ ପକ୍ଷରୁ ସାଉଥକୋ ୟୁଟିଲିଟି କାର୍ଯ୍ୟାଳୟ ସମ୍ମୁଖରେ 4 ଘଣ୍ଟା ପର୍ଯ୍ୟନ୍ତ ଧାରଣା ଦେଇ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ବିମୁଦ୍ରାୟନ ଓ ପରେ ପରେ ମହାମାରୀ କରୋନା ହେତୁ ସବୁ ବର୍ଗର ବିଶେଷତଃ କରି ମଧ୍ୟବିତ୍ତ, ନିମ୍ନ ମଧ୍ୟବିତ୍ତ, ଗରିବ, ଚାଷୀ ତଥା ବିଦ୍ୟୁତ ବ୍ୟବହାରକାରୀ ଅଣୁ, କ୍ଷୁଦ୍ର, ମଧ୍ୟମ ଶିଳ୍ପାନୁଷ୍ଠାନର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ ହୋଇଯାଇଛି। କ୍ରୟ ଶକ୍ତି ହ୍ରାସ ପାଇବାରେ ଲାଗିଛି। ସେହି ସମୟରେ ରାଜ୍ୟରେ ଥିବା ବିଦ୍ୟୁତ ନିୟାମକ ଆୟୋଗ ବିଦ୍ୟୁତ ଦେୟ ବୃଦ୍ଧି ଘଟାଇଛନ୍ତି। ବିଶେଷତଃ ଟାଟା ବିଦ୍ୟୁତ ବିତରଣ ସଂସ୍ଥା ବିତରଣ ଦାୟିତ୍ୱ ପରଠାରୁ
ପ୍ରଗତି ଟ୍ରାନ୍ସପୋର୍ଟ, ଏଠାରେ ବିଭିନ୍ନ କିସମର ମାଲବାହୀ ଗାଡ଼ି ଲୋକଙ୍କୁ ସୁହାଇଲା ଭଳି ଦାମରେ ଭଡ଼ାରେ ମିଳେ। ଏଠାରେ ବୋଲେରୋ ପିକଅପ୍, ଟାଟା ଏବଂ ଆଇଚର ଟ୍ରକ୍ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Pragati Transport, Umerkot. M Ranjit Kumar, proprietor, Pragati Transport cum vice president, Umerkot Motor Union. Mobile number 9583243453, 8114322956.
ଏ ମଧ୍ୟରେ ୟୁନିଟ୍ ପିଛା 7 ମାସ ମଧ୍ୟରେ ଦୁଇଥରରେ 50 ପଇସା ଦର ବଢ଼ାଇଛନ୍ତି। ଗତ ଥର 20 ପଇସା, ଏବେ ଏପ୍ରିଲ ମାସ ଠାରୁ ୟୁନିଟ୍ ପିଛା 30 ପଇସା ଦର ବୃଦ୍ଧି ଘଟାଇଛନ୍ତି। ଆପଣ ଅବଗତ ଅଛନ୍ତି ନିମନ୍ତେ ଜଣାଉଛୁ କି ଓଡ଼ିଶା ଏକ ବିଦ୍ୟୁତ ଆମଦାନୀକାରୀ ରାଜ୍ୟ ଭାବେ ପରିଚିତ। ଏଠାରେ କୋଇଲା ଓ ପାଣି ଶସ୍ତା ଓ ସୁବିଧାରେ ମିଳେ। ଜଳ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ ଖୁବ୍ କମ୍ ହୋଇଥିବାରୁ ସମସ୍ତ ବିଦ୍ୟୁତ ଉତ୍ପାଦନ କ୍ରୟ ୟୁନିଟ୍ ପିଛା 30 ପଇସା ବଢ଼ିଥାଏ। ଅଥଚ ଉପଭୋକ୍ତାମାନଙ୍କ ବିଦ୍ୟୁତ ଶୁଳ୍କ, ବିଦ୍ୟୁତ କର ନିମନ୍ତେ ସବୁ ମିଶାଇ 200 ୟୁନିଟ୍ ବ୍ୟବହାର କରୁଥିବା ପ୍ରତ୍ୟେକ ଉପଭୋକ୍ତା ୟୁନିଟ୍ ପିଛା 5 ଟଙ୍କା 60 ପଇସା ଓ 400 ୟୁନିଟ୍ ବା ତଦୁର୍ଦ୍ଧ୍ୱ ବିଦ୍ୟୁତ ବ୍ୟବହାର ୟୁନିଟ୍ ପିଛା 6 ଟଙ୍କା 20 ପଇସା ଦେବାକୁ ହେଉଛି। ଏହା ପ୍ରତ୍ୟେକ ଉପଭୋକ୍ତା ପାଇଁ ଅତ୍ୟନ୍ତ ଅସହ୍ୟ। ଜନସାଧାରଣଙ୍କ ହିତ ଦୃଷ୍ଟିରୁ ପ୍ରଦେଶ କଂଗ୍ରେସ କମିଟିର ଆହ୍ୱାନ କ୍ରମେ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ଦାବି କରୁଛି ଯେ ଏହି ବର୍ଦ୍ଧିତ ଦର ପ୍ରତ୍ୟାହୃତ କରାଯାଉ ଏବଂ କୌଣସି ଆଳରେ ବର୍ଦ୍ଧିତ ଦରକୁ ଅଯଥା ଲୋକଙ୍କୁ ଲଦି ନିଆଯାଉ। ସମ୍ମାନ ସହ Tentulikhunti block.
Rihant Enterprises, authorized dealer for John Deere India Private Limited. ଏଠାରେ John Deere tractor, tractor parts ଏବଂ ସର୍ଭିସ ମଧ୍ୟ ଉପଲବ୍ଧ ଅଛି। ତ ଆଜି ହିଁ ଯୋଗାଯୋଗ କରନ୍ତୁ Rihant Enterprises, main road, DNK, Umerkot. Mobile number 9777077713, 9777077708, 8389838383।
Congress committee ଆମେ ଆପଣଙ୍କ ମାଧ୍ୟମରେ ମହାମହିମ ରାଜ୍ୟପାଳଙ୍କୁ ଆପଣଙ୍କ ମାଧ୍ୟମରେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆଶା କରୁଛୁ ଆପଣ ଏହାକୁ ଗୁରୁତ୍ୱ ସହିତ ବିଚାର କରି ସ୍ମାରକପତ୍ର ପଠାଇବାରେ ସହଯୋଗ କରିବେ।
ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରହ୍ଲାଦ ହିଆଲଙ୍କ ନେତୃତ୍ୱରେ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅଖିଳ ଭତରା, ଜିଲ୍ଲା କଂଗ୍ରେସ ମହିଳା ସଭାନେତ୍ରୀ ପି.ନାଗାରତ୍ନମ, ସୁନୀଲ ସିଂହ, ଅମଳ ଭଟ୍ଟା, ପୂର୍ବତନ ସରପଞ୍ଚ ବୃନ୍ଦାବନ ବିଷୋୟୀ, ପୂର୍ବତନ ସରପଞ୍ଚ ଆସମନ ନାୟକ, ଭୀମସେନ ପାଣିଗ୍ରାହୀ, ବାରିଜ ପଟ୍ଟନାୟକ, ଚିଦାନନ୍ଦ ସାହୁ, ଅଜୟ ହିଆଲ ପ୍ରମୁଖ ସାଉଥକୋ କାର୍ଯ୍ୟାଳୟ ପରିସରରେ ନାରାବାଜି କରି ଦୀର୍ଘ 4 ଘଣ୍ଟା ଧାରଣା ଦେଇଥିଲେ। ସରକାରଙ୍କ ବିଦ୍ୟୁତ ଦର ବୃଦ୍ଧିକୁ କଂଗ୍ରେସ ପକ୍ଷରୁ ତୀବ୍ର ନିନ୍ଦା ପ୍ରକାଶ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ବିଦ୍ୟୁତ ବିଭାଗ ସହକାରୀ ନିର୍ବାହୀ ଯନ୍ତ୍ରୀ ଦିନେଶ ଷଡ଼ଙ୍ଗୀଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ବିଶ୍ୱ ମହାମାରୀ କରୋନା ସମୟରେ ମଧ୍ୟ ବିଦ୍ୟୁତ ଶୁଳ୍କ ଦିନକୁ ଦିନ ଯେଭଳି ଭାବରେ ବୃଦ୍ଧି ପାଇବାରେ ଲାଗିଛି, ଏହାର ପ୍ରତିବାଦରେ ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକର ଆହ୍ୱାନ କ୍ରମେ ସମସ୍ତ ଆଜି ଜିଲ୍ଲା ସଦର ମହକୁମାରେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତାର ପ୍ରତିବାଦ କରୁଛି। ଯେଭଳି ଭାବରେ ଦିଲ୍ଲୀରେ ଦେଖିବେ ତାଙ୍କର ବିଦ୍ୟୁତ ଉତ୍ପାଦନ ହେଉନାହିଁ, ତାର ୟୁନିଟ୍ ପ୍ରତି 1 ଟଙ୍କା ଥିଲା ବେଳକୁ ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ କରିବା ସମୟରେ ମଧ୍ୟ ଆର ୟୁନିଟ୍ ପିଛା 3 ଟଙ୍କା, 3 ଟଙ୍କା ଆଜି ତାର ଦର ଅଛି। ତେଣୁକରି ଆଜି ଭାରତୀୟ ଜାତୀୟ କଂଗ୍ରେସ ଏହାକୁ ତୀବ୍ର ବିରୋଧ କରୁଛୁ ଏବଂ ବିଦ୍ୟୁତ ଶୁଳ୍କ ଯେଉଁ ବୃଦ୍ଧି କରାଯାଉଛି ତାର ପ୍ରତିବାଦରେ ଆଜି ସମଗ୍ର ରାଜ୍ୟରେ ଆଜି ଧାରଣା ଦିଆଯାଇଛି। ସେହିପରି ଭାବରେ ତେନ୍ତୁଳିଖୁଣ୍ଟି ବ୍ଲକ କଂଗ୍ରେସ କମିଟି ସଭାପତି ପ୍ରହ୍ଲାଦ ହିଆଲଙ୍କ ନେତୃତ୍ୱରେ ଆଜି ଆମେ ଧାରଣାରେ ବସିଛୁ।
ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଏଲ୍ ସନ୍ତୋଷ ରାଓଙ୍କ ସହ ତେନ୍ତୁଳିଖୁଣ୍ଟି ବ୍ଲକ ପ୍ରତିନିଧି ଅରୁଣ କୁମାର ପଟ୍ଟନାୟକଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.